ନିମାପଡ଼ାର ଆରାଧ୍ୟ ଦେବୀ ମା ଦଶମଲ୍ଲଙ୍କର ଅପାର କରୁଣା ରହିଥିବା ବେଳେ ମାଙ୍କର ନାମ ଧରିଲେ ଦୁରାଗ୍ୟ ଆରୋଗ୍ୟ ହେବା ସହିତ ମାନସିକ କଲେ ମାନସିକ ବି ପୂରଣ ହୋଇଥାଏ। କେହି କେବେ ମାଙ୍କ ଦୁଆରରୁ ଖାଲି ହାତରେ ଫେରିନଥିବା ବେଳେ ମାଙ୍କର ମୁଖ୍ୟ ଭୋଗ ହେଉଛି ମୁଢ଼ି ମୁଆଁ ସହିତ ଆମିଷ ଭୋଗ। ମାଙ୍କର ଅବସ୍ଥାନ ହେଉଛି ନିମାପଡ଼ା ସ୍ଥିତ ଆରିଷଣ୍ଢ ନିକଟସ୍ଥ କୁଶଭଦ୍ରା ନଦୀ ତଟରେ। ନଦୀ ତଟରେ ଦଶମଲ୍ଲ ଠାକୁରାଣୀ ପୂଜା ପାଉଛନ୍ତି। ଏହି ନଦୀ ତଟରେ ମାଙ୍କ ସମେତ ତାଙ୍କର 10 ଭଉଣୀ ବିଭିନ୍ନ ନାମରେ ପୂଜା ପାଉଛନ୍ତି। କଳାପାହାଡ଼ ଆକ୍ରମଣ ସମୟରେ ମା ଖଣ୍ଡା ଖରପର କରି ନିଜ ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ। ବିଳମ୍ବିତ ରାତିରେ କୁଶଭଦ୍ରା ତଟରୁ ଭାସି ଆସେ ଚୁଆ ଚନ୍ଦନର ବାସ୍ନା, ଶୁଭେ ମାଙ୍କର ନୂପୁରର ଶବ୍ଦ। କୋଣାର୍କ ମନ୍ଦିର ନିର୍ମାଣ ସମୟରେ କୌଣସି ଏକ ରାଜା ମାଙ୍କୁ ପ୍ରତିଷ୍ଠା କରିଥିଲେ। ମାଙ୍କର ଅପାର କରୁଣା ରହିଥିବା ବେଳେ ନିଶାର୍ଥ ରାତିରେ ମା ଓ ତାଙ୍କ 10 ଭଉଣୀମାନେ ଏକାଠି ହୁଅନ୍ତି। ଏହି କୁଶଭଦ୍ରା ତଟରେ ବହୁ ମୁନି ଋଷି ଦେବାଦେବୀଙ୍କର ଆଶ୍ରମ ରହିଛି। ପୂର୍ବତନ ଜମିଦାର ଏମାରମଠ ମହନ୍ତ ଗଦାଧର ରାମାନୁଜ ମାଙ୍କ ପାଇଁ ସମ୍ପତ୍ତି ବାଡ଼ି ଖଞ୍ଜା କରି ଯାଇଛନ୍ତି। ମାଙ୍କର ସେବକ ହେଉଛନ୍ତି ବାରିକ, ଯିଏକି ହେଉଛନ୍ତି ମାଙ୍କର ପୂଜାରୀ। ବାରିକମାନଙ୍କ ହାତରୁ କାହିଁ କେଉଁ ଆବାହମାନ କାଳରୁ ମା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠାରେ ବହୁତ ଲୋକଙ୍କର ସମାଗମ ଘଟିଥାଏ। ଲୋକମାନଙ୍କର ମାନସିକ ପୂରଣ ହୋଇଗଲେ ଧାଇଁ ଆସନ୍ତି ମାଙ୍କ ନିକଟକୁ। ପୁରୀ ଜିଲ୍ଲାର ବିଭିନ୍ନ ଶକ୍ତିର ଅଧିକାରିଣୀ ହେଉଛନ୍ତି ମା ଦଶମଲ୍ଲ। 10 ଜଣ ମଲ୍ଲଯୋଦ୍ଧା ମାଙ୍କ ଦ୍ୱାରା ପାଳ ହୋଇ ରହିଛନ୍ତି। ଯେକୌଣସି ଶ୍ରଦ୍ଧାଳୁ ଏଠାକୁ କେବେ ହେଲେ ଖାଲି ହାତରେ ଫେରିନାହିଁ। ନଦୀରେ ଯେତେ ବି ବଢ଼ି ପାଣି ଆସିଲେ ମାଙ୍କ ମନ୍ଦିର ବୁଡ଼େ ନାହିଁ। ଏହା ହେଉଛି ଏକ ଅଲୌକିକ ଘଟଣା। ଆପଣ ପୂର୍ବରୁ ଦେଖିଥିବେ, ବଢ଼ି ପାଣି ଆସିଲେ ସବୁ ମନ୍ଦିର ଗୁଡ଼ାକ ବୁଡ଼ିଯାଏ, କିନ୍ତୁ ଏଠାରେ ବଢ଼ି ପାଣି ଆସିଲେ ମାଙ୍କ ମନ୍ଦିର ବୁଡ଼େ ନାହିଁ, କାରଣ ମାଙ୍କର ରହିଛି ଅଲୌକିକ ଶକ୍ତି। ମାଙ୍କ ନିକଟରେ ଚଇତି ପର୍ବ ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।